ବାହାଘରକୁ ଆସିନି, ରିସେପସନ୍କୁ ଆସୁଛି। ସମସ୍ତଙ୍କର ରିସେପସନ୍କୁ ଗଲେ ଯେମିତି ଫିଲ୍ ହୁଏ ସେମିତି, ସେମିତି କିଛି ଏକ୍ସଟ୍ରା ନାହିଁ। ଆଉ ମୁଁ ବହୁତ କମ୍ ଲୋକଙ୍କର ବାହାଘରରେ ବୋଧେ ଯାଏ, ବେଶୀ କାହାର ଯାଏନି। ଯେଉଁ ପତ୍ର ପକେଇ ଖାଇକି ହେ ହେ କରିକି ଏସବୁ ଯାତ୍ରା ପାଟି ମୁଁ କରେନି। ତେଣୁ ସାନ ଭାଇଟା, ତେଣୁ ମୁଁ କହିଲି ନାଇଁ ଯିବା, ମୋର ବି ଲେଟ୍ ହେଇଗଲାଣି, ଯାତ୍ରାକୁ ମୁଁ ଯିବି। ମୁଁ କହିଲି ନାଇଁ, ଗୋଟେ ରାଉଣ୍ଡଟେ ମାରିଦେଇ ପଳେଇବା। ଆଉ ମୁଁ କହିଲି କାଳେ ମଟନ୍ ଫଟନ୍ ଉଡ଼ୁଥିବ, ନାଦି ଦେଇ ପଳେଇବା। ଆଉ ସିଏ କେମିତି ଲାଗିଲା ସିଏ ତା ଘଇତା ଜାଣିଥିବ, ମୁଁ ସେଇଟା କହିପାରିବିନି। ମୁଁ ତା ଭିତରେ ପଶିନି। ବହୁତ ନାରୀମାନଙ୍କର ଆଗରେ ଗୋଟେ, ଭିତରେ ଗୋଟେ। ତେଣୁ ମୁଁ କାହା ଭିତରେ ପଶିକିରି କାହାକୁ ଜଜ୍ କରିଲା ଭଳିଆ ମୋ ପାଖରେ ସେ ସଖ୍ୟ ନାହିଁ।
ତଥାପି ଉପରୁ କ'ଣଟା ତ ଲାଗୁଥିବେ।
ନାଇଁ, ସେମିତି କହିହେବନି। ଗୋଟେ ଦିନରେ ବି ଗୋଟେ ଝିଅକୁ ଚିହ୍ନି ପାରିବନି, ସାରା ଜୀବନ ସାଥୀ ହେଲେ ବି ଅଧାରୁ ଛାଡ଼ିକି ପଳାଉଛନ୍ତି ମାଇକିନା ମାନେ। ତେଣୁ ଜିନିଷ ହେଉଛି ସେଇଆ। ମୁଁ କେମିତି କହିବି ପରଫେକ୍ଟ ହେଇଛନ୍ତି? ସିଏ ଯିଏ ବାହା ହେଇଛି, ଯିଏ ସିଷ୍ଟମ୍ କରିବ, ସିଏ କହିବ ନାଇଁ, ଇଏ ମୋ ପାଇଁ ପରଫେକ୍ଟ।
ନାଇଁ, ପୁରା ସବୁ ଗୁଣରେ ଗୁଣ।
ହଁ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯିଏ ବାହା ହେଇଛି ସିଏ ଯଦି ତାକୁ ନେଇ ଆଣି ଥୋଇ ପାରିଲେ କିଛି ଅସୁବିଧା ନାହିଁ। ଆମେ ଦେଖଣାହାରି, ଆମେ ଆସିବା, ଗୋଟେ ଆଧାର ପକେଇବା, ଏଠି ଆଶୀର୍ବାଦଟି କରିବା, ଚାଲିବା। ତେଣିକି ତାଙ୍କ ଦାମ୍ପତ୍ୟ ଜୀବନ କେମିତି ଭଲ କଟିବ, କେମିତି କଟିବ, ସେମାନେ ତାଙ୍କର ବୁଝାବୁଝି ହେଇକିରି ବଞ୍ଚିବେ।
ତଥାପି ଗୋଟେ ଟିପ୍ସ, ମାନେ ଯେମିତିକି ସାହୁ ବାବୁ ତ କମେଡ଼ି କରନ୍ତି।
ନା, ଏଠି ଆମେ ଆର୍ଟିଷ୍ଟ କଥା ମୁଁ କହିବିନି। ମୁଁ ଗୋଟେ ପାରିବାରିକ ସାଂସାରିକ ଓଡ଼ିଆ କଲଚର ହିସାବରେ କଥା କହିବି ଯେ ଗୋଟିଏ ନାରୀ ଯେତେବେଳେ ବାହା ହେଇକି ଶାଶୁଘରକୁ ଆସେ, ସ୍ୱାମୀର ଦୁଃଖ ସୁଖକୁ ଆଦରି, ସ୍ୱାମୀର ପରିବାରକୁ ନିଜର ପରିବାର ବୋଲି ଭାବି, ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ନିଜ ହୃଦୟ ଭିତରେ ଚାପି ରଖି ସବୁବେଳେ ସମସ୍ତଙ୍କୁ ଖୁସି ବାଣ୍ଟିବା ନିହାତି ଦରକାର। ସ୍ୱାମୀର ସୁଖ ଦୁଃଖରେ ଭାଗିଦାର ହେବା ଦରକାର। ନାଇଁ କି ମୋ ସ୍ୱାମୀ ପାଖରେ ଅଛି 5 ଟଙ୍କା, ମୁଁ ତାଠାରୁ ଆଶା କରିବି 10 ଟଙ୍କା, ସେଇଟା କସ୍ମିନ୍ କାଳେ କରିବାଟା ଉଚିତ ନୁହେଁ ବୋଲି ମୁଁ ମନେ କରୁଛି। ପ୍ରତ୍ୟେକ ନାରୀଙ୍କ କଥା କହୁଛି। ତେଣୁ ଗୋଟିଏ ଝିଅ ବାହା ହେଇ ଶାଶୁଘରକୁ ଆସି ସାରିବା ପରେ ଆଗରୁ ଯାହା ଓଡ଼ିଆର ମାନେ ଥିଲା, ଓଡ଼ିଆ ପୁରୁଣା ଓଡ଼ିଆର ଯେଉଁ କଲଚର୍ ଥିଲା, ତ ସେଇ ହିସାବରେ ରହିବାକୁ ପଡ଼ିବ ଆଉ ମୋ ମତରେ। ଆଉ
ଏ ରାଜୁ ଭାଇଙ୍କ ପାଇଁ କ'ଣ ଟିପ୍ସ ରହିବ? ସେ ଭାଉଜଙ୍କୁ ଗାଳି କରିବେନି, ବାଡ଼େଇବେନି, ଏସବୁ କ'ଣ ଟିପ୍ସ ରହିବ?
ତାକୁ ତ ଟାଇମ୍ ହେଉନି, ସେ କମେଡ଼ି କରି କରି ତାର ଅବସ୍ଥା ଖରାପ। ସିଏ ତ ଇଆଡ଼େ ସିଆଡ଼େ ବୁଲୁଛି। କିନ୍ତୁ ମେନ୍ କଥା ହେଉଛି ସିଏ କୁଆଡ଼ୁ ଖଟି ଖଟି ଆଇଲା ବେଳକୁ ଇଏ ଭାତ ଗଣ୍ଡେ ରେଡ଼ି କରି ରଖିଥିବା ଦରକାର। ଆଉ ଇଏ ଯଦି କୁଆଡ଼େ ଯାଇଥିବ, ୟାର ବି ଦେହଟି ଖରାପ ଥିବ, ସିଏ ବି ତାର ସେବାରେ ଲାଗିବା ନିହାତି ଦରକାର। ଖାଲି ନୁହଁ ଯେ ମାଇକିନା ଖାଲି ସବୁ ଗୋଡ଼ ହାତ ସବୁ କରିକିରି ସେବା।